ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ବିଶ୍ରବା ଋଷିଙ୍କର ସମ୍ପର୍କରେ ଆଲୋଚନା କରିବା। ବିଶ୍ରବା ଋଷି ଯିଏକି ରାବଣର ପିତା ଥିଲେ, କୁମ୍ଭକର୍ଣ୍ଣଙ୍କର ପିତା ଥିଲେ ଏବଂ ବିଭୀଷଣଙ୍କର ଧର୍ମାତ୍ମା ବିଭୀଷଣଙ୍କର ମଧ୍ୟ ସେ ପିତା ଥିଲେ ଏବଂ କୁବେରଙ୍କର ଧନପତି କୁବେରଙ୍କର ମଧ୍ୟ ପିତା ଥିଲେ। ସେଇ ଯେଉଁ ବିଶ୍ରବା ଋଷି, ତାଙ୍କର ସୃଷ୍ଟି କିଭଳି ଭାବରେ ହୋଇଥିଲା, ତାଙ୍କର ଜନ୍ମ କିଭଳି ଭାବରେ ରୋମାଞ୍ଚକର ଭାବରେ ହୋଇଥିଲା, ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ସତଯୁଗରେ ବ୍ରହ୍ମାଙ୍କର ଯେଉଁ ପୁତ୍ର ଥିଲେ ମହର୍ଷି ପୁଲସ୍ତ ଥିଲେ ଏବଂ ସେ ଯେଉଁ ପୁଲସ୍ତ ଋଷି, ସେ ତାଙ୍କର ପିତା ବ୍ରହ୍ମାଙ୍କ ପରି ସେ ତେଜସ୍ୱୀ ଥିଲେ, ପରମ ଜ୍ଞାନୀ ଥିଲେ, ପୂଜନୀୟ ଥିଲେ, ବିଦ୍ୱାନ ଥିଲେ ଏବଂ ଶକ୍ତିଶାଳୀ ଥିଲେ। ଇଏ ଥିଲେ ପୁଲସ୍ତ ଋଷି ଏବଂ ଇଏ ସତଯୁଗର ଦେବତା, ସତଯୁଗର ସେ ଋଷି ଥିଲେ ଏବଂ ଦେବତାମାନେ ମଧ୍ୟ ଏଇ ଯେଉଁ ପୁଲସ୍ତ ଋଷିଙ୍କୁ ଆଦର ସମ୍ମାନ କରୁଥିଲେ, କାରଣ ତାଙ୍କଠାରେ ଏଇଭଳି ଭାବରେ ଅନେକ ଗୁଣ ଥିଲା। ତାପରେ ଯେଉଁ ବିଷ୍ଣୁ ପୁରାଣର ବର୍ଣ୍ଣନା ଅନୁଯାୟୀ ଏଇ ଯେଉଁ ପୁଲସ୍ତ ଋଷି ସେ ବିବାହ କରିଥିଲେ କାହାକୁ ନା ଦକ୍ଷ ପ୍ରଜାପତିଙ୍କର କନ୍ୟା ପ୍ରୀତିଙ୍କୁ ବିବାହ କରିଥିଲେ ଏବଂ ତାଙ୍କଠାରୁ ଦତ୍ତଳିକା ଜନ୍ମଗ୍ରହଣ କରିଥିଲେ। ଏହା ବ୍ୟତୀତ ଆହୁରି ମଧ୍ୟ ବର୍ଣ୍ଣନା କରାଯାଏ ଯେ କର୍ଦ୍ଦମ ଋଷିଙ୍କର 9 ଜଣ କନ୍ୟା ମଧ୍ୟରୁ ଜଣେ କନ୍ୟା ଥିଲେ, ତାଙ୍କର ନାମ ଥିଲା ହବିର୍ଭୁ। ତାଙ୍କୁ ମଧ୍ୟ ଏଇ ଯେଉଁ ପୁଲସ୍ତ ଋଷି ବିବାହ କରିଥିଲେ ଏବଂ ତାଙ୍କଠାରୁ ଯେଉଁ ଅଗସ୍ତ ଋଷି ଏବଂ ବିଶ୍ରବାଙ୍କର ଜନ୍ମ ହୋଇଥିଲା। ଏବଂ ଯେଉଁ ଅଗସ୍ତ ଋଷିଙ୍କର ଜନ୍ମ ମଧ୍ୟ ଆଉ ଗୋଟିଏ ପୁରାଣରେ ଅଲଗା ପ୍ରକାର ରହିଛି। ଯେତେବେଳେ ମିତ୍ର ଏବଂ ବରୁଣ ଏ ଦୁଇ ଦେବତା ଏକ ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ, ସେଠାରେ ମଧ୍ୟ ସ୍ୱର୍ଗର ଅପ୍ସରୀ ଉର୍ବଶୀ ମଧ୍ୟ ସେଠାରେ ଥିଲେ। ଏବଂ ଯେତେବେଳେ ଉର୍ବଶୀଙ୍କର ରୂପକୁ ଦେଖିବା ପରେ ଏଇ ଯେଉଁ ମିତ୍ର ଏବଂ ବରୁଣ ଏଇ ଦୁଇ ଦେବତାଙ୍କର ରେତ ସ୍ଖଳିତ ହେଲା ଏବଂ କୁମ୍ଭରେ, ଯଜ୍ଞର କୁମ୍ଭରେ ପଡ଼ିଲା ଏବଂ କୁମ୍ଭର ମଧ୍ୟଭାଗରୁ ସୃଷ୍ଟି ହେଲା ଯେଉଁ କୁମ୍ଭଜ ବା ଅଗସ୍ତ ମୁନି। ଅଗସ୍ତ ମୁନିଙ୍କର ଅନ୍ୟ ନାମ କୁମ୍ଭଜ। ମଧ୍ୟଭାଗରୁ ବଶିଷ୍ଠଙ୍କର ଜନ୍ମ ହେଲା ଏବଂ ଏଇ ଯେଉଁ ଦୁଇ ଭାଇଙ୍କର ତାଙ୍କର ଆଉ ଜଣେ ଭାଇ ହେଲେ ଯେଉଁ ବିଶ୍ରବା। ତେଣୁ ଏଇ ଯେଉଁ ବିଶ୍ରବା ଋଷିଙ୍କର ଏଇଭଳି ଜନ୍ମ ହୋଇଥିଲା। ଏବଂ ଏ ବିଶ୍ରବା ଋଷିଙ୍କର ଜନ୍ମ ସମ୍ପର୍କରେ ଆଉ ଗୋଟେ ମାନେ ଚମତ୍କାର କାହାଣୀ ରହିଛି ନା ସେ କ'ଣ ନା ତୃଣବିନ୍ଦୁ ଋଷିଙ୍କର କନ୍ୟାଙ୍କ ଠାରୁ ଏଇ ଯେଉଁ ବିଶ୍ରବା ଋଷିଙ୍କର ଜନ୍ମ ହୋଇଥିଲା ବୋଲି ସେଥିରେ ବର୍ଣ୍ଣନା କରାଯାଇଛି। ଥରେ ମହର୍ଷି ଯେଉଁ ପୁଲସ୍ତ ସେ ଏକ ଧାର୍ମିକ କାର୍ଯ୍ୟରେ ସେ ମେରୁ ପର୍ବତ ନିକଟସ୍ଥ ଋଷି ତୃଣବିନ୍ଦୁଙ୍କର ଆଶ୍ରମ ନିକଟକୁ ଗଲେ ଏବଂ ସେଠାରେ ସେ ନିଜର ଏକ ଆଶ୍ରମ ସ୍ଥାପନ କରି ସେଠାରେ ସେ ରହିଲେ ଏବଂ ଧର୍ମଚର୍ଚ୍ଚା କରିବାକୁ ଲାଗିଲେ, ତପସ୍ୟା କରିବାକୁ ଲାଗିଲେ, ବେଦପାଠ ପୂଜା ଏସବୁ ଶ୍ରଦ୍ଧାପୂର୍ବକ ସେଇଠାରେ କରିବାକୁ ଲାଗିଲେ। ଯେତେବେଳେ ସେ ତପସ୍ୟାରେ ନିମଗ୍ନ ରହୁଥିଲେ, ତପସ୍ୟାରେ ବସୁଥିଲେ, ସେତେବେଳେ ଅନ୍ୟ ଆଶ୍ରମର ସେ ପାଖରେ ଥିବା ଅନ୍ୟ ଆଶ୍ରମର ଯେଉଁ ସୁନ୍ଦରୀ କନ୍ୟାମାନେ, ଯେଉଁ ମୁନି କନ୍ୟାମାନେ ଏବଂ ଅପ୍ସରାମାନେ, ସେମାନେ ଆସି ସେଇଠାରେ ବିଚରଣ କରୁଥିଲେ ଏବଂ ସେମାନେ ମନୋରଞ୍ଜନ ମଧ୍ୟ କରୁଥିଲେ। ଏବଂ ଏଇ ଯେଉଁ ଆଶ୍ରମର ପ୍ରାକୃତିକ ସୌନ୍ଦର୍ଯ୍ୟ ସେଠାରେ ଭରପୁର ଥିଲା। ମାତ୍ର ଏ ଯେଉଁ ଋଷିଙ୍କର ଯେଉଁ ତପସ୍ୟାରେ, ଯେଉଁ ପୁଲସ୍ତ ଋଷିଙ୍କର ତପସ୍ୟାରେ ବାଧା ସୃଷ୍ଟି ହେଲା ଏଇ ଯେଉଁ କନ୍ୟାମାନଙ୍କର ବିଚରଣ କାରଣରୁ। ତେଣୁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଏବଂ ଦିନେ ସେ ଘୋଷଣା କଲେ ଯେ କାଲି ମୋର ଏଇ ତପସ୍ୟା ସମୟରେ ବା ପୂଜା ସମୟରେ ମୋ ଆଖି ଆଗରେ ଯେଉଁ କନ୍ୟା ଦେଖାଯିବେ ସେ ତୁରନ୍ତ ଗର୍ଭବତୀ ହୋଇଯିବେ। ଋଷିଙ୍କର ଏଇ କଥା ଶୁଣିବା ପରେ ସମସ୍ତ କନ୍ୟା ସେଇଠାରୁ ପଳେଇଗଲେ, ତୁରନ୍ତ ସେଠାରୁ ସେ ଚାଲିଗଲେ। ଏବଂ ତାପରେ ସେମାନେ ଯେତେ ଚାଲିଗଲେ, ତା ପରଦିନ କ'ଣ ହେଲା ନା ଯେଉଁ ତୃଣବିନ୍ଦୁ ଋଷିଙ୍କର କନ୍ୟା ସେ ସେଇଠାରେ ଉପସ୍ଥିତ ହେଲେ। ସେ ଋଷିଙ୍କର ଯେଉଁ ତପସ୍ୟା କରୁଥିବା ସ୍ଥାନରେ ଉପସ୍ଥିତ ହେଲେ ଏବଂ ସେ ଯେଉଁଦିନ ତାଙ୍କର ସଖୀମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ପୁଲସ୍ତ ଋଷି ଯେଉଁଦିନ ଏଇଭଳି ସତର୍କ କରାଇ ଦେଇଥିଲେ, ସେଦିନ ଏଇ ତୃଣବିନ୍ଦୁ ଋଷିଙ୍କର କନ୍ୟା ସେଠାରେ ଉପସ୍ଥିତ ନଥିଲେ। ତେଣୁ ସେ କଥା ଜାଣିପାରିନଥିଲେ। ତା ପରଦିନ ସେ ସେଠାରେ ଯାଇ ସେ ନିର୍ଭୟରେ ସେଠାରେ ବିଚରଣ କରିବାକୁ ଲାଗିଲେ ଏବଂ ତାପରେ ସେ ଦେଖିଲେ ଯେ ପୁଲସ୍ତ ଋଷି ଧ୍ୟାନରେ ବସିଛନ୍ତି, ବେଦପାଠ କରୁଛନ୍ତି, ଧାର୍ମିକ ପୂଜାରେ ସେ ନିମଗ୍ନ ରହୁଛନ୍ତି। ତେଣୁ ତାଙ୍କର ଯେଉଁ ମନ ହେଲା ଯେ ତାଙ୍କ ସହିତ ସେ ପୂଜା ପାଠରେ ଅଂଶଗ୍ରହଣ କରିବେ। ଏବଂ ପୁଲସ୍ତ ଋଷିଙ୍କର ଯେଉଁ ତପସ୍ୟା କାରଣରୁ ସେ ସ୍ଥାନରୁ ଜ୍ୟୋତି ନିର୍ଗତ ହେଉଥିଲା ଏବଂ ସୁନ୍ଦର ଯେଉଁ ବେଦଧ୍ୱନି ସୃଷ୍ଟି ହେଉଥିଲା। ତେଣୁ ତୃଣବିନ୍ଦୁ ଋଷିଙ୍କର ସେଇ କନ୍ୟା ସେଇଠାରେ ସେ ପୁଲସ୍ତ ଋଷିଙ୍କ ନିକଟରେ ପହଞ୍ଚି ତାଙ୍କୁ ଦେଖିବାକୁ ଲାଗିଲେ। ଏବଂ ଯେତେବେଳେ ପୁଲସ୍ତ ଋଷିଙ୍କର ଯେଉଁ ତପସ୍ୟା ବା ପୂଜାପାଠ ଶେଷ ହେଲା, ସେ ଯେତେବେଳେ ଅନେଇ ଦେଲେ, ତାଙ୍କର ସମ୍ମୁଖରେ ଏଇ ଯେଉଁ ତୃଣବିନ୍ଦୁ ଋଷିଙ୍କର କନ୍ୟାଙ୍କୁ ସେ ଦେଖିବାକୁ ପାଇଲେ ଏବଂ ଯାହାଫଳରେ ତାଙ୍କର କ'ଣ ହେଲା ନା ସାଙ୍ଗେ ସାଙ୍ଗେ ତାଙ୍କର ଶରୀରରେ ପରିବର୍ତ୍ତନ ସୃଷ୍ଟି ହେଲା ଏବଂ ସେ ଗର୍ଭବତୀ ହେବାର ଲକ୍ଷଣ ମଧ୍ୟ ତାଙ୍କଠାରେ ଦେଖାଗଲା। ଏବଂ ସେ ତାପରେ ସେ କ'ଣ କଲେ, ତାଙ୍କର ଶରୀର ପାଣ୍ଡୁର ବର୍ଣ୍ଣ ଧାରଣ କଲା ଏବଂ ଅଚାନକ ତାଙ୍କର ଶରୀରରେ ଏଭଳି ପରିବର୍ତ୍ତନ ହେବା ଦେଖି ସେ ଭୟଭୀତ ହୋଇପଡ଼ିଲେ ଏବଂ ଭୟଭୀତ ହୋଇ ତୁରନ୍ତ ସେ ସ୍ଥାନ ପରିତ୍ୟାଗ କରି ତାଙ୍କର ପିତା ତୃଣବିନ୍ଦୁ ଋଷିଙ୍କର ଆଶ୍ରମ ନିକଟରେ ପହଞ୍ଚିଲେ। ଏବଂ ତାଙ୍କର ପିତା ଯେତେବେଳେ କନ୍ୟାକୁ ଦେଖିଲେ, କନ୍ୟାଠାରେ ଏଭଳି ବିଲକ୍ଷଣ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ମଧ୍ୟ କନ୍ୟାଙ୍କୁ ପଚାରିଲେ ଯେ କନ୍ୟା, ତୋ ଶରୀରରେ ଏଭଳି କ'ଣ ପରିବର୍ତ୍ତନ ହେଲା? ସେ ମଧ୍ୟ କହିଲେ, ମୁଁ ପିତାଶ୍ରୀ, ମୁଁ ମଧ୍ୟ ଜାଣିପାରୁନାହିଁ। ନା ମୁଁ ଯେତେବେଳେ ଯାଇଥିଲି ପୁଲସ୍ତ ଋଷିଙ୍କର ଆଶ୍ରମ ନିକଟକୁ, ସେଠାରେ ମୁଁ ସଖୀମାନଙ୍କ ସହିତ ସେଟା ଖେଳକୁଦ କରିବା ପାଇଁ ଯାଇଥିଲି, କିନ୍ତୁ ସେଦିନ କୌଣସି ସଖୀ ନଥିଲେ। କିନ୍ତୁ ଋଷିଙ୍କ ସହିତ ମୁଁ ଯେତେବେଳେ ଋଷିଙ୍କ ନିକଟକୁ ଗଲି, ଋଷି ମୋତେ ଅନାଇ ଦେବା ମାତ୍ରେ ଏଇଭଳି ମୋ ଶରୀରରେ ଏଇଭଳି ପରିବର୍ତ୍ତନ ଦେଖାଗଲା।
ସେତେବେଳେ ତୃଣବିନ୍ଦୁ ଋଷି ଧ୍ୟାନମଗ୍ନ ହେଲେ ଏବଂ ଧ୍ୟାନ ବଳରେ ସେ ସମସ୍ତ କଥା ଜାଣିପାରିଲେ ଏବଂ ଯେ ପୁଲସ୍ତ ଋଷିଙ୍କର ଯେଉଁ ବ୍ରହ୍ମଶାପ କାରଣରୁ ଏଇଭଳି ଭାବରେ ତାଙ୍କର କନ୍ୟାଙ୍କଠାରେ ଏଇ ଗର୍ଭବତୀ ହେବାର ଲକ୍ଷଣ ସବୁ ଦେଖାଯାଉଛି। ତେଣୁ ସେ କ'ଣ କଲେ? ତାଙ୍କର କନ୍ୟାଙ୍କୁ ନେଇ ସେ ତୁରନ୍ତ ପୁଲସ୍ତ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ ଏବଂ ଋଷିଙ୍କୁ ସେ ଅନୁରୋଧ କଲେ ଏବଂ ଯେଉଁ ମୋର ଯେଉଁ କନ୍ୟା ହେଉଛନ୍ତି ସର୍ବଗୁଣ ସମ୍ପନ୍ନା ଏବଂ ସେ ଏଇଭଳି ଭାବରେ ଆପଣଙ୍କ ଦ୍ୱାରା, ଆପଣ ଅନେଇ ଦେବା ଦ୍ୱାରା ତାଙ୍କଠାରେ ଏଇଭଳି ଶରୀରର ପରିବର୍ତ୍ତନ ବା ଗର୍ଭବତୀ ହେବାର ଲକ୍ଷଣ ସବୁ ପ୍ରକାଶ ପାଇଛି, ତେଣୁ ଆପଣ ଏହାକୁ ଗ୍ରହଣ କରନ୍ତୁ। ତାପରେ ଋଷି ମଧ୍ୟ, ପୁଲସ୍ତ ଋଷି ମଧ୍ୟ ତାଙ୍କୁ ସ୍ୱୀକାର କଲେ ଏବଂ ଗ୍ରହଣ କରିନେଲେ। ସେ ତୃଣବିନ୍ଦୁ ଋଷିଙ୍କର ସେଇ ଯେଉଁ କନ୍ୟାଙ୍କୁ ସେ ଗ୍ରହଣ କରିନେଲେ ଏବଂ ଏଇ ଯେଉଁ କନ୍ୟାଙ୍କର ନାମ ଥିଲା କ'ଣ ନା ମାନିନୀ। ଏଇ କନ୍ୟାଙ୍କର ନାମ ଥିଲା ଯେଉଁ ମାନିନୀ। ଏବଂ ତାପରେ ସେ ପୁଲସ୍ତ ଋଷିଙ୍କର ସେ ସେବା କରିବାକୁ ଲାଗିଲେ ଏବଂ ପୁଲସ୍ତ ଋଷି ଯେତେବେଳେ ଅଧିକାଂଶ ସମୟ ଧ୍ୟାନମଗ୍ନ ରହୁଥିଲେ, ଏଇ ଯେଉଁ କନ୍ୟା ଯେଉଁ ମାନିନୀ, ସେ ତୃଣବିନ୍ଦୁ ଋଷିଙ୍କର ଯେଉଁ କନ୍ୟା ମାନିନୀ, ତାଙ୍କର ସେବା ସେ କରୁଥିଲେ ଏବଂ ସେବାରେ ପ୍ରସନ୍ନ ହୋଇ ଏଇ ଯେଉଁ ପୁଲସ୍ତ ଋଷି ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ଭବିଷ୍ୟତରେ ତୁମ ଗର୍ଭରୁ ମୋ ଗୁଣ ଭଳି ଅନୁରୂପ ସନ୍ତାନ ଜନ୍ମ ହେବ ଏବଂ ସେ ନିଜ କୂଳ ଏବଂ ପିତାମାତାଙ୍କର କୂଳକୁ ମଧ୍ୟ ସେ ଉଦ୍ଧାର କରିବ ଏବଂ ତାର ସମ୍ମାନ ମଧ୍ୟ ବଢ଼େଇବ। ତାପରେ ଏଇ ଯେଉଁ ଆଶ୍ରମରେ ଯେଉଁ ବେଦପାଠ ଏବଂ ତୁମର ସମସ୍ତ ଯେଉଁ ଆଶ୍ରମର ଯେଉଁ ବେଦପାଠ ତୁମେ ଶୁଣିଥିବାରୁ ଏଇ ପୁତ୍ରଙ୍କର ନାମ ହେବ ଯେଉଁ ବିଶ୍ରବଣ। ତୁମେ ଏଇ ଯେଉଁ ଆଶ୍ରମରେ ତୁମେ ରହିଲ ଏବଂ ଧ୍ୟାନ, ମୋର ଧ୍ୟାନର ସହିତ ମୋର ବେଦପାଠ ବେଦମନ୍ତ୍ର ତୁମେ ଶୁଣିଲ, ତେଣୁ ଏଇ ପୁତ୍ରଙ୍କର ନାମ ହେବ ବିଶ୍ରବଣ ଏବଂ ଇଏ ସଂସାରରେ ସେ କଲ୍ୟାଣ ସାଧନ କରିବେ ଏବଂ ଆଗକୁ ଯାଇ ସେ ବିଶ୍ରବା ନାମରେ ବିଖ୍ୟାତ ହେବେ। ଏଇ ଯେଉଁ ବିଶ୍ରବା ଋଷି, ସେ ବିଶ୍ରବା ନାମରେ ସେ ବିଖ୍ୟାତ ହେଲେ ଏବଂ ଆଗକୁ ଯାଇ ସେ ଭରଦ୍ୱାଜ ଋଷିଙ୍କର କନ୍ୟାକୁ ମଧ୍ୟ ବିବାହ କରିଥିଲେ ଏବଂ ତାଙ୍କର ଅନ୍ୟ ପତ୍ନୀମାନେ ମଧ୍ୟ ଥିଲେ। ତାଙ୍କର ନାମ ମଧ୍ୟରୁ ଜଣେ ହେଲେ ଇଳାବିଡ଼ା। ଇଳାବିଡ଼ା ବା ତାଙ୍କର ନାମ ହେଉଛି ଇଳାବିଡ଼ା ବା ଇଳାବିଡ଼ା, ତାଙ୍କଠାରୁ କୁବେରଙ୍କର ଜନ୍ମ ହୋଇଥିଲା। ଏ ହେଲେ ବିଶ୍ରବାଙ୍କର ପ୍ରଥମ ପତ୍ନୀ, ତାଙ୍କଠାରୁ ଇଳାବିଡ଼ା, ତାଙ୍କଠାରୁ କୁବେରଙ୍କର ଜନ୍ମ। ତାପରେ କୈକେୟୀ ଥିଲେ। କୈକେୟୀଙ୍କ ଠାରୁ ରାବଣ, କୁମ୍ଭକର୍ଣ୍ଣ ଜନ୍ମ ହୋଇଥିଲେ। ତାପରେ ସୂର୍ପଣଖା ଜନ୍ମ ହୋଇଥିଲେ, ବିଭୀଷଣ ଜନ୍ମ ହୋଇଥିଲେ। ଏଇଭଳି ଭାବରେ ତାଙ୍କର ସନ୍ତାନ ସନ୍ତତି ଥିଲେ ଏବଂ ତାଙ୍କର ମଧ୍ୟ ଆହୁରି ପତ୍ନୀ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଦେବବର୍ଣ୍ଣିନୀ ଥିଲେ, ପୁଷ୍ପକଟା କୋଟା, ଏମାନେ ମଧ୍ୟ ଏଇ ବିଶ୍ରବା ଋଷିଙ୍କର ପତ୍ନୀ ଥିଲେ। ତେଣୁ ଏଇଭଳି ଭାବରେ ଯେଉଁ ବିଶ୍ରବା ଋଷିଙ୍କର ତାଙ୍କର ଜନ୍ମ ରହସ୍ୟ ଏବଂ କିଭଳି ଭାବରେ ସେ ଜନ୍ମ ହେଇଥିଲେ ଏବଂ ତାଙ୍କର ଯେଉଁ ପୁତ୍ର ବା ସନ୍ତାନ ସନ୍ତତିମାନଙ୍କ ସମ୍ପର୍କରେ ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।